ଭୁବନେଶ୍ୱର ରାଜ୍ୟ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ସମାଜବାଦୀ ପାର୍ଟିର 31ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ବରେ ଆୟୋଜିତ ଉତ୍ସବରେ ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତା ପାର୍ଟିର ମୁଖ୍ୟ କର୍ଣ୍ଣଧାର ମୁଲାୟମ ସିଂ ଯାଦବଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏହି ଅବସରରେ ଆଗାମୀ ଦିନରେ ପାର୍ଟି କେନ୍ଦ୍ର ସରକାରଙ୍କ ସାମ୍ପ୍ରଦାୟିକତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ବେରୋଜଗାର, ଏଥିସହିତ ଦରଦାମ ବୃଦ୍ଧି ଆଦି ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇବ ବୋଲି ପାର୍ଟିର କର୍ମକର୍ତ୍ତାମାନେ ଶପଥ ନେଇଛନ୍ତି।
ଶାସନ କରୁଥିବା ଦଳ ବିଜେପି ଆଜି ଭାଇଚାରା ଭ୍ରାତୃଭାବକୁ ନଷ୍ଟ କରି ସାମ୍ପ୍ରଦାୟିକ ବିଦ୍ୱେଷର ମଞ୍ଜି ବୁଣିବାରେ ଲାଗିଛି। ତେଣୁ ସମାଜବାଦୀମାନଙ୍କ ପାଇଁ ଆଜି ଏକ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଆଜିର ଏହି ଅବସରରେ ଦେଶରେ ଜାତି ଜନଗଣନା କରିବା ପାଇଁ, ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ, ସାମାଜିକ ନ୍ୟାୟର ସଂଘର୍ଷକୁ ଆଗକୁ ନେବା ପାଇଁ ସମାଜବାଦୀ ପାର୍ଟି ସଂକଳ୍ପବଦ୍ଧ।